ନମସ୍କାର, welcome back to my new blog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ଆଜି ହଉଛେ ମାର୍ଗଶୀର ମାସର 3 ନମ୍ବର ଗୁରୁବାର। ତ ଆମର୍ ଘରେ ତ ଆଜି ପୂଜା ଚାଲିଛେ। ଆପଣମାନଙ୍କର ଘରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ କି ନାଇଁ, ଗୁରୁବାର କରୁଛନ୍ କି ନାଇଁ ଯେ ପ୍ଲିଜ୍ ସିଓର ବତାବେ। ତ ଦେଖୁନ୍, ମୁଇଁ ଏଇଟା ଝୋଟି କାଟିଥିଲି, ବେଶୀ ନାଇଁ, ସକାଳ ବେଲେ କାଟ୍ସି ତ ଏତେ ନାଇଁ ହୁଏ ଭାବି, ତ ହରବରା ହରବରା ସବୁ କାଟି ଦେଇଛେ ଏନ୍ତା। ଖାଲି ଘରେ ଏନ୍ତା କଟା ହେଇଛେ। ଆଉ ସତ୍ କହିମି ବୋଲେ ମତେ ବାହାରେ ଦ୍ୱାର ମାନକୁ କାଟବାର୍ ଭଲ୍ ଲାଗ୍ସି। ଖର୍ସି ଲିପା ହେଇଥିବା ସେନ ଝୋଟି କାଟବ, ସୁନ୍ଦର ଲାଗ୍ସି। ଗୁରୁବାର ମାସ ଗୁଟେ ତ ପୁରା ମହ ମହ ମହକି ଯାଏସି, ଆଉ କାଣା କହେମି, ସବୁଆଡ଼େ ପୁରା ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ପୂଜା ପୂଜି ସିଆଡ଼େ ସରିଯାଇଥିଲାନ, ଆଉ ଏଇଟା ମୁଇଁ କ୍ଷୀରି ବନେଇଦେଲି ପହେଲା। ଆଉ ପାଏନ୍ ଛିନବାର୍ ଥିଲା, ମଟର ଚଲା ହେଲା, ପାଏନ୍ ପୁନି ସବୁ ଛିନା ଛୁନି କଲୁ ରନ୍ଧାବଢ଼ା କରବାର୍ ଲାଗି। ଇଆଡ଼େ କ୍ଷୀରି ବନେଇଦେଲି ଏକେ ସାଙ୍ଗେ। ଆଉ ତାର୍ ସାଙ୍ଗେ ଦେଖୁନ୍, ଏଇଟା ଚଟନି ଘାଟି କରି ମା ଚଟନି ଘାଟି ଦେଲେ। ତାପରେ ଏଇଟା ପିଠା ବନଉଛୁ। ଫାଷ୍ଟ ମଡ଼ା 10ଟା କରିଦେମି ଭୋଗ ଲଗାବା ଲାଗି ମା ଲକ୍ଷ୍ମୀଙ୍କୁ, ଆଉ ତାର୍ ପରେ ପିଠା କରାହେବା ବାକି ସମସ୍ତଙ୍କର ଲାଗି। ତ ରନ୍ଧାବଢ଼ା ତାପରେ କରମୁ ଯେତେ ଜାଣା। ଆଉ ଏଇଟା ଆମକୁ ଟିକେ ଜଲ୍ଦି କରା ପଡୁଛେ, କାଁ ଲାଗି ମାମା ଦାଦା ଘରେ ବି ଆମର୍ ବୋଲେ ଆମର୍ ଘରେ ଖାଉଛନ୍ ମାମା ଦାଦା ଘରେ ଇହାଦେ, ତ ତାହାକୁ 12 ବଜେ ଖାନା ଦରକାର ଯେନ୍ତା ହେଲେ ବି। ତ ଆଉ ହେନ୍ତା ଗୁରୁବାର ଦିନ ସରିଯାଏସି ଜଲ୍ଦି ଯେ। ମିଷ୍ଟି ଫିର୍ ଆଜି ସ୍କୁଲ ଯିବା। ଗଲା ଗୁରୁବାର ସେ ସ୍କୁଲ ନାଇଁ ଯାଇଥାଇ କି ଫାଷ୍ଟ ଗୁରୁବାର ତାହାକେ ମୁଇଁ ସ୍କୁଲ ନାଇଁ ପଠଉଥାଇ, ଇଆଡ଼େ ସିଆଡ଼େ ହେଇ ନାଇଁ ପାରେ, ଫିର୍ ଜାନା ଆନା ବୋଲିକରି, କିଏ ଛାଡ଼ିଯିବା ସ୍କୁଲ ବୋଲିକରି। ବାକି ଏଥର ମିଷ୍ଟିର ବାପା ଅଛନ୍, ସେ ଡ୍ୟୁଟି ନା ଆସିବେ ଠିକ୍ ସକାଲେ, ତ ମିଷ୍ଟିକେ ସ୍କୁଲ ଛାଡ଼ିଦେବେ। ଆଉ ମିଷ୍ଟି ଆଜି ନା 4 ବଜେନୁ ପୁରା ଉଠଲାନ। ମୁଇଁ ଉଠଲି କି ମିଷ୍ଟି ପୁରା ଉଠି ପକେଇଛେ 4:30 ବଜେ, 4 କହୁଛେ। ମୁଇଁ ଗାଧି ଗଲି କି ମିଷ୍ଟି ଉଠି ପକେଇଛେ ହେତେବେଲୁ ସେ। ଆଉ ସିଆଡ଼େ ସେ ବସିକରି ମୋବାଇଲ ଖେଲୁଥିଲା, ଇଆଡ଼େ ସିଆଡ଼େ ହଉଛେ ନ ଖାଲି। ଗାଧି ଗୁଧା ସାରିଲାନ ମୋର୍ ଛୁଆ ଆଜକା ଗୁରୁବାର ବସାବାର୍ ଲାଗି। ତ ଏଇଟା ପିଠା ବନଉଛୁ। ତ ମୁଇଁ କିନି ମଡ଼ାର ସୁରେ ସୁରେ ତାପରେ ପିଠା ମାନଙ୍କୁ ବି ଛୋଟ ଛୋଟ କରିଦେଇଥିଲି। କାଲି ଆମେ ଘିରେ କରସୁଁ କିନି ଗୁରୁବାର ଦିନ ବୋଲେ ଜହଟେ ଘି ସେନ୍ତା କରିନା ହୁଏ। ଖାଲି ଘି ମତେ ଆମେ ବେଶୀ ଘି ନାଇଁ ଖାଉଁ। ତ ଗୁରୁବାର ଦିନ ଖାଲି ଯେନ୍ ଘିରେ କରାହେସି, ସେଦିନ ତେଲରେ କରା ନାଇଁ ହୁଏ ବୋଲିକରି ଘରେ ଆମର୍। ତ ସେଥିର୍ଲାଗି ଛୋଟ ଛୋଟ କଲେ ଠିକ୍ ହେସି, ଛୋଟ ଛୋଟ ଚେପ୍ଟା ଏନ୍ତା କଲେ। ହେଥିର୍ଲାଗି ତାକୁ କରିଦଉଥିଲି। ପଛେ ପଛେ ଟିକେ ବଡ଼ କରସି, ଛୋଟ ଛୋଟ କରିଦେଇଥିଲି ଟିକେ, ଅତି ଛୋଟ ନାଇଁ ଥାଇ, ମିଡ଼ିୟମ୍ ଏନ୍ତା ସାଇଜ୍ ଥିଲା, ମଡ଼ା ସାଇଜ୍ର ହେଇଥିଲା। ଆଉ ଇଆଡ଼େ ଯେ ମିଷ୍ଟି ଆସୁଥାଏ ଯାଉଥାଏ ମୋର୍ ନିକେ, ସେ ନିଜେ ନିଜେ ବିସ୍କୁଟ୍ ଆନିକିନା ଖାଇ ଖୁଆ ଦେଇଥିଲାନ। ଆଗରୁ ତ ଗୁଧେରେ ବ୍ରସ୍ କରେଇଥିଲି ତାହାକେ, ସେ ନିଜେ ନିଜେ ଖାଉଥିଲା। ତ ଆସୁଥିବା ଯାଉଥିବା, ଖାଲି ଦେଖୁଥିବା, ହାଏ ହାଏ କରୁଥିଲା। ଏଇନ ଦୁଇ ତିନି ଥର ଆଗରୁ ଆସି ସାରିଥିଲା ନ ସେ, ତାର ଚାଲିଥିଲା ଏଇଟା, କାଁ କରୁଛ, କେନ୍ତା କରୁଛ, ଏଇଟା ସେଟା ତାର ସବୁବେଲେ। ଆଉ ସେ ବିସ୍କୁଟ୍ ଧରି ଖାଉଥାଏ, କ୍ରିମ୍ ଖାଇଦେବା, ବିସ୍କୁଟ୍ କେତେ ଟୋଟାଲି କେବେ ନାଇଁ ଖାଏ ମୋର୍ ଛୁଆ। କେତେ କଷ୍ଟ ବେଲେ କେନ୍ ଦିନ କେନ୍ତା ଖାଏସି, ହେଲେ କ୍ରିମ୍ ସବୁ ଖାଇଦେସି, କ୍ରିମ୍ ବିସ୍କୁଟ୍, ଆଉ ବିସ୍କୁଟ୍ କେହି ଖାଏନି। ତାହାକେ ଫିର୍ ରେଡ଼ି କଲେ ଏକ ମୁଇଁ। ଆଉ ଏଇଟା ହେଇଥିଲା 6:30 ହେଇଥିଲା, 7 ନୁହେଁ ବାଇତେ, 7:15 କେତେ ହେବା। ଆଉ ତାପରେ ମିଷ୍ଟିକେ ରେଡ଼ି କରିଦେମି କାଲି ସେ ଉଠା ବାକି କାମ ତ ଅଧା ସରିଲାନ, ତାକେ ରେଡ଼ି କରବାର ଅଛି ଖାଲି। ଆଉ ଚୁଟି ଚୁଟା କରମି। ସକାଲେ ଖାଲି ସୋଜ୍ ବାଲକେ ବାନ୍ଧି ଦେଇଛେ ହାତେ, ଏଇଟା ଚୁଟି ବି ତାର ନାଇଁ କରବାର୍ ତାଲି, ହାତେ ସଙ୍କଲି ଦେଇଛେ ଆଉ ବାଲକେ ବାନ୍ଧି ଦେଇଛେ, ଆର୍ ଚୁଟି ଗୋଟେ ସୁଜ୍ ଥାଉ ବୋଲିକରି। ତାପରେ ମିଷ୍ଟିକେ ପିଠା ପୁଠି ତ ସରିଲା, ମା ହେଟା ଛାନୁଥିଲେ, ଅଧା ଅଧା ଛାନିଥିଲେ ବେଲେ ମୁଇଁ ଗୁଲା ବାନ୍ଧିକରି କରୁଥିଲି, ବୋଲେ ଗୁଲା ବାନ୍ଧିକରି ମଡ଼ା ଭରିକରି ଏଇଟା ପୁର ଭରିକରି ପିଠା ବନଉଥିଲି। ତାମାନେ ଛାନିତେଲ୍ ଯାଉଥିଲେ ସେଟା। ତାପରେ ସବୁ ମୋରଟା ସରିଲା କାମ କି ତାପରେ ତାମାନେ ଛାନି ବସିଲି, ଆଉ ମୁଇଁ ପଲେଇ ଆସିଲି ମିଷ୍ଟିକେ ରେଡ଼ି କରବାର୍ ଲାଗି। ଏଇଟା ମିଷ୍ଟିର ନା ଏକ୍ଜାମ୍ ଅଛେ ମଣ୍ଡେ ଦିନ, ତ ତାହାକେ ଟିକେ ପଢ଼ାପଢ଼ି ବି କରୁଥିଲି, କାଲିକି ରାଇମ୍ସ କାଣା ହେଲେ କମ୍ ସେ କମ୍ ସେ ରେଡ଼ି ହେଲା ଟାଇମ୍ରେ। ଆଉ ମୋର୍ ଛୁଆ ହେନ୍ତି କଲା କଲା ରହେନି, କେତେବେଲେ ଇଆଡ଼୍ ସିଆଡ଼୍ ହଉଥିବା ନ, ଆଉ ତାହାକେ କାଣା ଟିକେ ପଢ଼ଉଥିବ ବୁଝଉଥିବ ବୋଲେ ଟିକେ ଟିକେ କମ୍ ସେ କମ୍ ରହେସି, କଣ୍ଟ୍ରୋଲ୍ ଟିକେ ରହେସି ତାର୍। ନହେଲେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଦେଖୁନ୍ ନ, କେନ୍ଥିନ୍ ଥାବେ ନାଇଁ, ଅଣ୍ଟା ଇଆଡ଼୍ ସିଆଡ଼୍ ହଉଥିବା ନ ତାର୍। ତ ଏଇଟା ରାଇମ୍ସ ମାନେ ଟିକେ ଟିକେ ପଢ଼ାପଢ଼ି ବୋଲେ ବତଉଥିଲି, ସେ କହୁଥିଲା, ରିପିଟ୍ କରୁଥିଲା, ସେ ଜିନିଷ୍ ତାର୍ ପଏଣ୍ଟ ହେସି ଏନ୍ତା ବାରମ୍ବାର ରିପିଟ୍ କଲେ। ମଝିରେ ଟିକେ ଧ୍ୟାନ ଦେଇ ନାଇଁ ପାରିଲି ପଢ଼ାରେ ତାର୍ ବୋଲେ ଟିକେ ଫିର୍ ସେନ୍ତା ହେଇଗଲା। ବାକି ନେଲେ ବହୁତ ଭଲ୍ ପୁରା ଘାଇକେ ପଏଣ୍ଟ କରିଦେସି, ଏନ୍ତା କିଛି ନାଇଁ ନା ତାର୍ ଯେ, ଖାଲି ତାର୍ ସାଙ୍ଗେ ଟିକେ ଟାଇମ୍ ବିତାବାର୍ ପଡ଼୍ସି। ତ ଏଇଟା ମିଷ୍ଟିକେ ରେଡ଼ି କରିଦେଲି, ରେଡ଼ି ବୋଲେ ଡ୍ରେସ୍ ପିନ୍ଧେଇଦେଲି, ସକ୍ସ ପିନ୍ଧଉଥିଲି ଏଇ ଟାଇମ୍ରେ। ତାପରେ ଚୁଟି ଚୁଟା କରବାର୍ ଅଛି, ଛାତ ଉପରକେ ଯିମି, ଚୁଟି କରିଦେମି ଯୁଡ଼େ। ଆଉ ଯୁଡ଼େ ଚୁଟି କରିବି ମିଷ୍ଟିକେ, ବହୁତ ଦିନ ହେଲା ଯୁଡ଼େ ନାଇଁ କରବା। ସେ ଚୁଟି କଲେ ବି ଖୁଲି ଦଉଛି, ଆଉ ଯେତେ ଲେଖା କି ନି ବାଲ୍ ଛାଟ୍ କରି ଦଉଛେ, ତେଲ୍ ତୁଲା ମାଖୁଥିବା, ଆଉ ଯେନ୍ ଷ୍ଟାଇଲ୍ ମରାରେ ବୁଆ ମୋର୍ ଛୁଆର ନାଇଁ କହନ, ପୁରା ଫ୍ୟାସନ୍ ଡିଜାଇନ୍ କରବା କେଁ ବଲବ ପୁରା ହେତ୍କିରି ପୁରା ବାଲ୍କେ ଆଇଲେ ଖୁଲି ଦଉଛେ ନ ଖାଲି, ଆଉ ତିନି ଥର ରାପି ହଉଥିବା ନ, କ୍ଲିପ୍ ଖୋଜୁଥିବା ନ।
ତାପରେ ମିଷ୍ଟିର ବାପା ଆସିଲେ, ତାହାକୁ ଆଗରୁ କଲ୍ କରିଦେଇଥିଲେ ନା, ତ ମିଷ୍ଟିକେ ନେଇ ଦଉଛନ୍ ସ୍କୁଲ। ଆତଙ୍କବାଦୀ ଭାଇ ଢାପି ଢୁପା ହେଇଛନ୍ ଥଣ୍ଡା ଲାଗି ସବୁ। ତାପରେ ଆମେ ଏଇଟା ଦେଖୁନ୍, ଦୁଇ ଶାଶ ବୋହୂ ଆସିଲୁ ଛାତ ଉପରକେ। ତୁନ୍ ମାନେ ସବୁ ହେଇଥିଲା ନ। ତାପରେ ବହୁତ ଟାଇମ୍ ପରେ ଭିଡ଼ିଓ ବନଉଛେ। ଆଇନ ପେନ୍ ଅନ୍ଧାନ ପେନ୍ ବସା ହେଇଥିଲା। ଆଉ ଆମେ ଏଇଟା ଛାତ ଉପରେ ଏଇଟା ଅଲତା ଲଗଉଛୁ ଦୁଇ ଜଣ, ଆଉ ତାର୍ ସାଙ୍ଗେ ଆମେ ଏଇଟା କଥା ଲାଗୁଥିଲୁ, ଗପୁଥିଲୁ, ତ ସୁଜିଟା କଥାବାର୍ତ୍ତା ଲାଗୁଥିଲୁ। ମାଉସୀକେ ଆକ୍ଚୁଆଲି ସୋର୍ କରୁଥିଲୁ ଏଇ ଟାଇମ୍ରେ, ବାଦଲ ଘର ମାଉସୀକେ, କାହିଁକି ସେ ଯେନ୍ ଅଲତା ଦେଖିଲେ ତାହାକୁ ସୋର୍ ଲାଗ୍ସି। ତିହାର ବିହାର ତାମାନେ ପହଲା ହିଁ ଅଲତା ତାଙ୍କରଟା ସବୁବେଲେ ଅଲତା ଗୁଡ଼େ ଥାଏ ନ। ଗୁରୁବାର କି ଯେ ବି ପୂଜା କର, ପହଲା ଅଲତା ମାଖିଥିବେ ନ ଏଇଟା। ତ ଏଇଟା ତାହାକୁ ସୋର୍ କରୁଥିଲୁ। ସବୁ ପୂଜାପୂଜି ଅଲଟ୍ରା ସବୁ ପୂଜା ମାନେ କରସନ୍ ନା, ସଂକ୍ରାନ୍ତିରୁ ହେଇକରି ସବୁ ପୂଜାପୂଜି କରସନ୍ ବୋଲେ ତ ଆମେ ଥିଲେ ସବୁ ଜିନିଷ୍ ଦିନ ବାର ଜଣା ଯାଏସି ବୋଲି ଏଇଟା କଥା ଲାଗୁଥିଲୁ। ଆଉ ଏନ୍ତା ସବୁ କଥାବାର୍ତ୍ତା ମାନେ ଲାଗୁଥିଲା। ଖରା ତାର୍ ସାଙ୍ଗେ ଖରା ପଉଥିଲା, ଦିହେଁ ଭଲ ଲାଗୁଥିଲା। ବାହାରେ ଏଇଟା ଖରା ତାପୁଥିଲୁ। ଆଜି ନା ବହୁତ ସାଉଣ୍ଡ ହଉଥିବା ବ୍ୟାକଗ୍ରାଉଣ୍ଡରେ, କାହେଲେ କି ମୁଇଁ ବାହାରେ ଏଇଟା ଛାତ ଉପରେ ବସିକରି ଖରା ଥାପି ଏଇଟା ଭଏସ୍ ଓଭର ଦଉଛେଁ। ତ ବାହାରେ ନା ଗାଡ଼ି ମଟର ଚଲୁଛେ ନା, ତ ବହୁତ ସାଉଣ୍ଡ ହଉଛେ। ଖରାରେ ବସଲେ ନା ଭଲ ଲାଗୁଛେ, ସେ ଯେତେ ଥଣ୍ଡା ଟିକେ ଟିକେ ଲାଗୁଛେ। କାଲି ତ ଏତେ ନାଇଁ କରୁଥାଇ ଥଣ୍ଡା, ବାକି ଆଜି ଟିକେ ଟିକେ କରୁଛେ ଥଣ୍ଡା। ଏଇଟା ମୁଇଁ ଆଜି ଶୁକ୍ରବାର ଦିନ ଭିଡ଼ିଓଟା ଏଡ଼ିଟ୍ କରୁଛେଁ, କାଲି ଏଡ଼ିଟ୍ ନାଇଁ କରିପାରିଲି ଗୁରୁବାର ଦିନ, ତ ସେଥିର୍ଲାଗି। ଆଉ ତାରପରେ ନା ଏଇଟା ମା ଭାତ ଚଉଲ ଲଗେଇ କରି ନ, ତାମାନେ ଚଉଲ ଲଗେଇ ସାରିଥିଲେ ନ, ମୁଇଁ ଯେ ଅନାନ ବଇଛେ ବୋଲୁଥିଲି। ତାରପରେ ମା ଭୋଗ ଲଗାଲେ। ଆଉ ତାରପରେ ତାହାକୁ ଯିବାର ଥିଲା। ଭୋଗ ଲଗେଇ ସାରିଲା ପରେ ଭାତ ହେଇଥିଲା ତ ଭୋଗ ଲଗେଇଦେଲେ। ସବୁ ରନ୍ଧାବଢ଼ା ସରିଯାଇଥିଲା ନ। ଦାଏଲ୍, ଖଟା, ତାପରେ ତରକାରୀ, ମିକ୍ସ ତରକାରୀ କରାହେଇଥିଲା, ଆଉ କରାହେଇଥିଲା କ୍ଷୀରି ତ କରାହେଇଥିଲା, ଆଉ କାଣା କରାହେଇଥିଲା, ଡାଲମା କରାହେଇଥିଲା, ଡାଲମା ଖଟା କରାହେଇଥିଲା। ତ ତାପରେ ମୁଇଁ ପଢ଼ିଲି ବହି, କାହିଁକି ମୁଇଁ ଲାଷ୍ଟରେ ବହି ପଢ଼୍ସି, ଆଗରୁ ନାଇଁ ପଢ଼ିଥାଇ, ଟାଇମ୍ ନାଇଁ ମିଲେ ବୋଲିକରି। ତ ଏଇଟା ମୁଇଁ ବହି ପଢ଼ୁଛେଁ, ଆମର୍ କୋଶଲି ଲକ୍ଷ୍ମୀ ପୁରାଣ। ତ ଆଜିର ବ୍ଲଗ୍ ଏତ୍କିରି, ଦେଖାଇବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆମର ଚ୍ୟାନେଲ୍କେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ବାଏ।